ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆମର ବିଶ୍ୱ ବ୍ରହ୍ମାଣ୍ଡରେ ଯେତିକି ବି ଆପଣ କୋଟି କୋଟି ତାରା ଅଛନ୍ତି, ଯେତିକି ବି କ୍ଲାଉଡ ଅଫ୍ ଡଷ୍ଟ ଆଉ ଗ୍ୟାସ୍ ଅଛି, ଯେତିକି ବି ଏଷ୍ଟରଏଡ ଅଛି, ଯେତିକି ବି ଧୂମକେତୁ ଅଛି, ସେ ସବୁ ମିଲ୍କି we ଗାଲାକ୍ସିରେ ଅବସ୍ଥିତ। ସବୁ ମିଲ୍କି we ଗାଲାକ୍ସିରେ ଅବସ୍ଥିତ ଆଉ ସବୁ ସେଇ ଗାଲାକ୍ସି ଚାରିପଟରେ ବୁଲୁଛନ୍ତି। ତନ୍ମଧ୍ୟରୁ ଦୁଇଟି ବ୍ରହ୍ମାଣ୍ଡୀୟ ବସ୍ତୁ ଆମେ ଆଖିରେ, ପୃଥିବୀ ପୃଷ୍ଠର ଜନମାନସ ଆଖିରେ ବହୁତ ଭଲ କି ଦେଖିପାରୁଛେ, ସେଇଟା ହେଉଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ତେଣୁକରି ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ସବୁ ଧର୍ମର ଲୋକେ ପୂଜା କରନ୍ତି। ଆମେ ସୂର୍ଯ୍ୟ ବିଷୟରେ ଆଜି କ'ଣ ପାଇଁ ଷ୍ଟଡି କରିବା? କାହିଁକି ନା ସୂର୍ଯ୍ୟ ନଥିଲେ ଆମେ କେହି ବଞ୍ଚିପାରିବା ନାହିଁ। ସୂର୍ଯ୍ୟଙ୍କର ବିଶେଷତା କ'ଣ ରହିଛି, ସୂର୍ଯ୍ୟଙ୍କର ପ୍ରଭାବ କ'ଣ ରହିଛି ଜନମାନସ ଉପରେ ପୃଥିବୀରେ, ଆଜି ଚାଲନ୍ତୁ ତାରି ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ସୂର୍ଯ୍ୟଙ୍କର ସୃଷ୍ଟି କେମିତି ହେଇଛି, ତାପରେ ସୂର୍ଯ୍ୟଙ୍କର ରହସ୍ୟ ବିଷୟରେ ଆମେ ଚିନ୍ତା କରିବା। ଠିକ ଅଛି? ଆଚ୍ଛା ଶୁଣନ୍ତୁ, ଆପଣଙ୍କୁ ମୁଁ କ'ଣ କହିଲି? ଯେତିକି ବି ବିଶ୍ୱ ବ୍ରହ୍ମାଣ୍ଡରେ ଯେତିକି ବି ତାରା ଅଛନ୍ତି, ଯେତିକି ବି ଷ୍ଟାର ଅଛନ୍ତି, ସବୁ ମିଲ୍କି we Galaxy ଚାରିପଟରେ ବୁଲୁଛନ୍ତି। ସବୁ ମିଲ୍କି we Galaxy ଚାରିପଟରେ ବୁଲୁଛନ୍ତି ଆଉ ଆମେ ଏଇ ଜାଗାରେ ଅଛୁ। ଏଇ ଯୋଉ ମିଲ୍କି we ଗାଲାକ୍ସିଟି ଅଛି, ଇଏ ଏତେ ବିଶାଳ, ତାର ବ୍ୟାସ ଦେଖନ୍ତୁ, ତାର ଯୋଉ ବ୍ୟାସଟି ରହିଛି, ପାଖାପାଖି ସେଇ ବ୍ୟାସଟି ହଉଛି, ମୁଁ କହି ରଖିବାକୁ ଚାହେଁ, ପାଖାପାଖି ସେଇ ବ୍ୟାସଟି ହଉଛି, କ'ଣ କହିଲି ମୁଁ, 1 ଲକ୍ଷ ଲାଇଟ୍ ଇୟର। ଲାଇଟ୍ ଇୟର ମାନେ କ'ଣ ଜାଣିଛନ୍ତି? ଲାଇଟ୍ ଇୟର ହଉଛି ଦୂରତାର ଏକକ, ଦୂରତାର। ଇଏ ଇୟର ଦେଖିବା କି ବର୍ଷ ବୋଲି ଭାବନ୍ତୁନି। ଲାଇଟ୍ ଇୟର, 1 ଲକ୍ଷ ଲାଇଟ୍ ଇୟର। ଲାଇଟ୍ ଇୟରଟା ହଉଛି ଦୂରତାର ଏକକ। ଲାଇଟ୍ ଇୟର ମାନେ ହଉଛି ଗୋଟେ ବର୍ଷରେ ଲାଇଟ୍ ଯେତିକି ଦୂରତା ଅତିକ୍ରମ କରେ, ତାକୁ ଗୋଟେ ଲାଇଟ୍ ଇୟର କହନ୍ତି। ଆଉ ଗୋଟେ ଲାଇଟ୍ ଇୟର କେତେ ଦେଖିବେ? ଜାଣିଛନ୍ତି ଆପଣ? ଦେଖନ୍ତୁ, ଗୋଟେ ଲାଇଟ୍ ଇୟର କେତେ? ଗୋଟେ ଲାଇଟ୍ ଇୟର ହଉଛି 9.46 into 10 to the power 12 kilometer। ଦେଖନ୍ତୁ କେତେ ବଡ଼ ଡିଷ୍ଟାନ୍ସ ଗୋଟେ ଲାଇଟ୍ ଇୟର। ଆଉ ସେହି ମିଲ୍କି we ଗାଲାକ୍ସିର ଯୋଉ ଆମର ବ୍ୟାସ ରହିଛି, ସେଇଟା ହଉଛି 1 ଲକ୍ଷ ଲାଇଟ୍ ଇୟର। ତାମାନେ ଆପଣ ଚିନ୍ତା କରି ଦେଖନ୍ତୁ ସେ କେତେ ବିଶାଳ ସେଇ ଲାଇଟ୍ ଆମର କ'ଣ କହିଲେ ମିଲ୍କି we Galaxy. A Milky we ଗାଲାକ୍ସିର କୋଉ ଜାଗାରେ ଆମର ସୌରମଣ୍ଡଳ ଅବସ୍ଥିତ ଅଛି? ଦେଖନ୍ତୁ, ଏଇ ଯୋଉ ମିଲ୍କି we ଗାଲାକ୍ସିରେ ବହୁତ ଆର୍ମ ଗୁଡାକ ରହିଛି। କ'ଣ ରହିଛି? ସ୍ପାଇରାଲ ଆର୍ମ ୟାକୁ କହନ୍ତି, ସ୍ପାଇରାଲ ଆର୍ମ। ଆର୍ମ ମାନେ ବାହୁ। ତନ୍ମଧ୍ୟରୁ ଗୋଟେ ସ୍ପାଇରାଲ ଆର୍ମର ନାଁ ହଉଛି ଓରିୟନ ସ୍ପର। ଦେଖନ୍ତୁ, ଏଇଟା ହଉଛି ଓରିୟନ ସ୍ପର। ଠିକ ଅଛି? ଏଇଟା କହନ୍ତି ଓରିୟନ ସ୍ପର। ଏଇଟା ଦେଖନ୍ତୁ, ଇଏ ଗୋଟେ ପୁରା ସ୍ପାଇରାଲ ଭଳିଆ ହେଇଛି। ଦେଖନ୍ତୁ, ଓରିୟନ ସ୍ପର, ୟା ଦେହରେ ଗୋଟେ ବାହୁ ଅଛି। ଠିକ ଅଛି? ଏଇଟା ତାର ହଉଛି ସେଣ୍ଟର। ସେଣ୍ଟର ହଉଛି କାହାର? କେନ୍ଦ୍ର। ଏଇଟା କାହାର କହିଲି ମୁଁ? ମିଲ୍କି we ଗାଲାକ୍ସିର। ତ ମିଲ୍କି we ଗାଲାକ୍ସିରେ ଆମର କ'ଣ ଅଛି? ଓରିୟନ ସ୍ପରରେ ଆମର ସୌରମଣ୍ଡଳ ଅଛି। ଆଉ ଯୋଉ ସୌରମଣ୍ଡଳରେ ଯୋଉ ସୂର୍ଯ୍ୟ ଅଛନ୍ତି, ତାର ଦୂରତା ମିଲ୍କି ୱେର ସେଣ୍ଟର ଠାରୁ, ଏ ତ ମିଲ୍କି we Galaxy ଚାରିପଟେ ବୁଲୁଛି, ମିଲ୍କି ୱେର ସେଣ୍ଟର ଠାରୁ, ଗାଲାକ୍ଟିକ ସେଣ୍ଟର କହନ୍ତି, ସେଇଠୁ ସୂର୍ଯ୍ୟଙ୍କର ଦୂରତା ହଉଛି 26,000 ଲାଇଟ୍ ଇୟର। ଗୋଟେ ଲାଇଟ୍ ଇୟର ଆପଣଙ୍କୁ କେତେ କହିଦେଇଥିଲି, ଗୋଟେ ଲାଇଟ୍ ଇୟର କେତେ ଦୂରତା ଦେଖନ୍ତୁ, 9.46 into 10 to the power 12 kilometer। ଏଇଟା ଆପଣମାନେ ଜାଣିପାରିଲେ। ଆଉ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଏଇ ଯୋଉ ସୂର୍ଯ୍ୟ ଅଛନ୍ତି, ଯୋଉ ମିଲ୍କି we Galaxy ଚାରିପଟରେ ବୁଲୁଛନ୍ତି, ତାର ବେଗ କେତେ ଜାଣିଛନ୍ତି? ତାର ବେଗ ହଉଛି 7,20,000 କିଲୋମିଟର ପ୍ରତି ଘଣ୍ଟା। 7,20,000 କିଲୋମିଟର ପ୍ରତି ଘଣ୍ଟା। ଏତେ ଅଧିକା ସ୍ପିଡରେ ବି ପୁରା ବୁଲି ଆସିବା ପାଇଁ ଗୋଟେ ଥର କାହା ଚାରିପଟରେ? ମିଲ୍କି we Galaxy ଚାରିପଟରେ, ତାର ଗାଲାକ୍ଟିକ ସେଣ୍ଟର ଚାରିପଟରେ ବୁଲି ଆସିବା ପାଇଁ ଏଇ ସୂର୍ଯ୍ୟଙ୍କୁ ଲାଗେ 230 million years। 230 million years। ଗୋଟେ ମିଲିୟନ କେତେ ଜାଣିଛନ୍ତି? ଗୋଟେ ମିଲିୟନ ହଉଛି 10 to the power 6। 230 ଗୁଣନ 10 to the power 6 ବର୍ଷ ଲାଗେ ସୂର୍ଯ୍ୟଙ୍କୁ ମିଲ୍କି we Galaxy ଚାରିପଟରେ ବୁଲି ଆସିବା ପାଇଁ। ଆଉ କେତେ ସ୍ପିଡରେ ବୁଲୁଛନ୍ତି ସୂର୍ଯ୍ୟ? 7,20,000 କିଲୋମିଟର ପ୍ରତି ଘଣ୍ଟାରେ। ତେଣୁ ଭାବି ଦେଖନ୍ତୁ, ଏତେ ସ୍ପିଡରେ ଗଲା ପରେ ବି 230 ମିଲିୟନ ଇୟର ଲାଗୁଛି ସୂର୍ଯ୍ୟଙ୍କୁ କାହା ଚାରିପଟରେ ବୁଲି ଆସିବା ପାଇଁ? ମିଲ୍କି ୱେର ସେଣ୍ଟର ଚାରିପଟରେ ବୁଲି ଆସିବା ପାଇଁ। ତ ଆପଣ ଏପଟୁ ଭାବି ଦେଖନ୍ତୁ, ମିଲ୍କି we ଗାଲାକ୍ସିଟା କେତେ ବିଶାଳ, ଆମର କ'ଣ କହିଲେ ସ୍ପେସରେ କେତେ ବିଶାଳ ଏଇଠି ଆପଣ ଚିନ୍ତା କରିପାରୁଥିବେ କେତେ ବିଶାଳ। ଦେଖନ୍ତୁ, ଏଇ ଯୋଉ ଆମର ସୂର୍ଯ୍ୟ ଅଛନ୍ତି ନା, ସୂର୍ଯ୍ୟ କ'ଣ କରୁଛନ୍ତି? ନିଜର ଅକ୍ଷ ଚାରିପଟରେ ମଧ୍ୟ ବୁଲୁଛନ୍ତି। ସୂର୍ଯ୍ୟ ମଧ୍ୟ ନିଜର ଅକ୍ଷ ଚାରିପଟରେ ବୁଲୁଛନ୍ତି। ଆଚ୍ଛା, ସୂର୍ଯ୍ୟ ଯୋଉ ନିଜ ଅକ୍ଷ ଚାରିପଟେ ବୁଲୁଛନ୍ତି, ସୂର୍ଯ୍ୟ ଗୋଟେ ସଲିଡ ନୁହେଁ। ସୂର୍ଯ୍ୟ ସବୁ ଗ୍ୟାସରେ ତିଆରି ହେଇଛି, ଗ୍ୟାସରେ ତିଆରି ହେଇଛି। ଗ୍ୟାସ ପିଣ୍ଡୁଳାଟେ, ସେ ଗୋଟେ ଜ୍ୱଳନ୍ତ ଗ୍ୟାସ ପିଣ୍ଡୁଳା। ତେଣୁକରି ଆମର ଯେମିତି ପୃଥିବୀର ସବୁ ପାର୍ଟ ଦେଖନ୍ତୁ, ଆମର ପୃଥିବୀର ଯେତିକି ବି ପାର୍ଟ ଅଛି, ସବୁ ଯାକ 24 ଘଣ୍ଟାରେ ଥରେ ବୁଲି ଆସିଅଛି। କିନ୍ତୁ ସୂର୍ଯ୍ୟଙ୍କର ଯୋଉ ସବୁ ପାର୍ଟ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବୁଲି ଆସୁନାହିଁ। ଦେଖନ୍ତୁ, ସୂର୍ଯ୍ୟଙ୍କର ଯୋଉ ଇକ୍ୱେଟର ରହିଛି, ଭୂମଧ୍ୟ ରେଖା ରହିଛି ବା ବିଷୁବ ରେଖା ରହିଛି, ତାକୁ ଥରେ ନିଜର ଅକ୍ଷ ଚାରିପଟେ ବୁଲି ଆସିବାକୁ ଲାଗେ 25 ଦିନ। କିନ୍ତୁ ଯୋଉ ପୋଲ ରହିଛି ଦେଖନ୍ତୁ, ଉତ୍ତର ମେରୁ ଓ ଦକ୍ଷିଣ ମେରୁ, ସେଗୁଡାକ ଥରେ ବୁଲି ଆସିବାକୁ ଲାଗେ ତାକୁ 36 ଦିନ ଲାଗେ, 36 ଦିନ ଲାଗେ। ତାମାନେ ସୂର୍ଯ୍ୟଙ୍କର ଇକ୍ୱେଟରଟାକୁ, ଇକ୍ୱେଟରରେ ଥରେ ବୁଲି ଆସିବାକୁ ନିଜର ଅକ୍ଷ ଚାରିପଟରେ 25 ଦିନ ଲାଗେ, ଆଉ ପୋଲଟାକୁ ବୁଲି ଆସିବାକୁ କେତେ ଦିନ ଲାଗେ? 36 ଦିନ ଲାଗେ। କାହିଁକି ଏମିତି ଅଲଗା ଅଲଗା ହଉଛି? କାହିଁକି ନା ସୂର୍ଯ୍ୟଟା ଗୋଟେ ସଲିଡ ନୁହେଁ, ସେ ଗୋଟେ ଗ୍ୟାସ ପିଣ୍ଡୁଳା, ଜଳନ୍ତ ଗ୍ୟାସ ପିଣ୍ଡୁଳା ଗୋଟେ। ତେଣୁକରି ସେ ଅଲଗା ଅଲଗା ଟାଇମ ତାକୁ ଲାଗେ ନିଜର ଅକ୍ଷ ଚାରିପଟରେ ବୁଲି ଆସିବା ପାଇଁ। ଏ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ଦେଖନ୍ତୁ, ଏବେ ସୂର୍ଯ୍ୟଙ୍କର ସୃଷ୍ଟି କେମିତି ହେଲା। ଦେଖନ୍ତୁ, ପାଖାପାଖି 4.5 ବିଲିୟନ ଇୟର୍ସ ବର୍ଷ ପୂର୍ବରୁ, 4.5 ବିଲିୟନ ଇୟର୍ସ ବର୍ଷ ପୂର୍ବରୁ, ଠିକ ଅଛି। ଗୋଟେ ବିଲିୟନ ହଉଛି 10 କୋଟି, ମନେ ରଖିଥାନ୍ତୁ। 4.5 ବିଲିୟନ ଇୟର୍ସ ପୂର୍ବରୁ ମିଲ୍କି we Galaxy ଚାରିପଟରେ ଗୋଟେ cloud of dust gas, cloud of dust ଆଉ ଗ୍ୟାସ ବୁଲୁଥିଲା। କ୍ଲାଉଡ ମାନେ ଆପଣ ଭାବି ଦିଅନ୍ତୁ ଗୋଟେ ମେଘ। କାହାର ମେଘ ଇଏ? ଡଷ୍ଟ, ଧୂଳିକଣାର ଆଉ ଗ୍ୟାସର ଗୋଟେ ମେଘଟେ ବୁଲୁଥିଲା। କାହା ଚାରିପଟରେ? କାହା ଚାରିପଟେ ବୁଲୁଥିଲା? ମିଲ୍କି we Galaxy ଚାରିପଟେ ବୁଲୁଥିଲା 4.5 ଇୟର୍ସ ବ୍ୟାକ୍, ଠିକ ଅଛି। ଗୋଟେ କଣ ହେଲା, ସେଇ ସମୟରେ ଗୋଟେ ବ୍ରହ୍ମାଣ୍ଡୀୟ ଗୋଟେ କାଣ୍ଡଟେ ହେଲା। ସେ କାଣ୍ଡଟା ହଉଛି ସୁପରନୋଭା ଏକ୍ସପ୍ଲୋଜନ ତାକୁ କହନ୍ତି। ଏଇଟା ଦେଖନ୍ତୁ, ଗ୍ୟାସ ଗୁଡା କେମିତି ବୁଲୁଛନ୍ତି ଦେଖନ୍ତୁ। ଏ ଗ୍ୟାସ ଗୁଡା ବୁଲି ଆସୁଥିଲେ। କେବେ କହିଲି ଆପଣଙ୍କୁ ମୁଁ? 4.5 ବିଲିୟନ ଇୟର ପୂର୍ବରୁ। କଣ କଣ କହିଲି? Cloud of dust and gas. ଦେଖନ୍ତୁ, cloud of dust and gas ବୁଲୁଥିଲେ। ସେଇ ବେଲେ କଣ ହେଲା? ସେଇ ସମୟରେ ଗୋଟେ ସୁପରନୋଭାର ଏକ୍ସପ୍ଲୋଜନ ହେଲା। କଣ ହେଲା? ଗୋଟେ ସୁପରନୋଭାର ଏକ୍ସପ୍ଲୋଜନ ହେଲା। ଦେଖନ୍ତୁ, ଗୋଟେ ସୁପରନୋଭାର ଏକ୍ସପ୍ଲୋଜନ ହେଲା ଆଉ ତା ନିଜର ମଧ୍ୟ ଗ୍ରାଭିଟି ପାଇଁ କଣ ହେଲା? ଇଏ କଣ ହେଇଗଲା ଏବେ? ଇଏ କଣ ହେଇଗଲା? କଲାପ୍ସ କରିଗଲା, ଭୁଷୁଡ଼ି ଗଲା, କଲାପ୍ସ କରିଗଲା। କ୍ଲାଉଡ ଅଫ ଗ୍ୟାସ ଆଣ୍ଡ କଣ କହିଲି ମୁଁ? କ୍ଲାଉଡ ଅଫ ଗ୍ୟାସ ଆଣ୍ଡ କଣ କହିଲି ମୁଁ? ଡଷ୍ଟ। ଇଏ ଭୁଷୁଡ଼ି ଗଲା। ଭୁଷୁଡ଼ିକି ବହୁତ ଛୋଟ ଛୋଟ ଖଣ୍ଡରେ ପରିଣତ ହେଲା। ତାପରେ କିଛି ଛୋଟ ଛୋଟ ଖଣ୍ଡ କଣ ହେଲା? ମିଶିକି କଣ୍ଡେନ୍ସ ହେଇକି, ପୁରା ଏକଦମ ଗରମ ଗରମ ଜିନିଷଟା କଣ୍ଡେନ୍ସ ହେଇକି ସୂର୍ଯ୍ୟ ତିଆରି ହେଲା। କଣ୍ଡେନ୍ସ ହେଇକି କଣ ତିଆରି ହେଲା? ସୂର୍ଯ୍ୟ। ଦେଖନ୍ତୁ, କଣ୍ଡେନ୍ସ ହେଇକି ପୁରା କିଛି କେହି ସବୁ ଛୋଟ ଛୋଟ ଖଣ୍ଡ ଗୁଡାକ, ପୁରା ଗରମ ଖଣ୍ଡ ଗୁଡାକ ମିଶିକି ସୂର୍ଯ୍ୟଙ୍କର ସୃଷ୍ଟି ହେଲା। ଆଉ ବାକି ଯୋଉ ଖଣ୍ଡ ଗୁଡାକ ରହିଲେ, ସେମାନେ ଗ୍ରହ ହେଇକି ବୁଲିଲେ। ସେମାନେ କଣ ହେଲା? ମୁନ୍ ହେଇକି ବୁଲିଲେ, ଚନ୍ଦ୍ର ହେଇକି ବୁଲିଲେ, ବା ସେମାନେ ଧୂମକେତୁ ହେଇକି ବୁଲିଲେ, ଏଷ୍ଟ୍ରଏଡ ହେଇକି ବୁଲିଲେ। ଏମିତି ସେମାନେ ସୂର୍ଯ୍ୟ ଚାରିପଟରେ ପରିକ୍ରମା କରିବାକୁ ଲାଗିଲେ। ତ ସୂର୍ଯ୍ୟଙ୍କର ସୃଷ୍ଟି କଣ ପାଇଁ ହେଲା? ପୁଣି ଥରେ କରିବାକୁ ଚାହୁଁଛି। ଗୋଟେ କ୍ଲାଉଡ ଅଫ ଡଷ୍ଟ ଆଣ୍ଡ କଣ ଥିଲା? ଗ୍ୟାସ ଥିଲା। ସୁପରନୋଭା ଏକ୍ସପ୍ଲୋଜନ ପାଇଁ ଆଉ ତାର ଗ୍ରାଭିଟି ପାଇଁ ସେ କଣ ହେଇଗଲା? ଭୁଷୁଡି ପଡିଲା। ହେଲା, 4.5 ବିଲିୟନ ଭୁଷୁଡି ପଡିଲା ପରେ ଯୋଉ କିଛି କିଛି ଖଣ୍ଡ ଯୋଉ ରହିଗଲା, ପୁରା ଗରମ ଖଣ୍ଡ ଗୁଡାକ ମିଶିକି କଣ୍ଡେନ୍ସ ହେଇକି ସେମାନେ ସୂର୍ଯ୍ୟର ତିଆରି ହେଲା। ଆଉ କିଛି କିଛି ଯୋଉ ଖଣ୍ଡ ଗୁଡାକ ସୂର୍ଯ୍ୟଙ୍କ ଚାରିପଟେ ବୁଲି ଆସିଲେ, ତାକୁ ଗ୍ରହ କହନ୍ତି। ଆଉ କିଛି ଧୂମକେତୁ ମଧ୍ୟ କହନ୍ତି, ଏଷ୍ଟ୍ରଏଡ ମଧ୍ୟ କହନ୍ତି, ଆଉ ଚନ୍ଦ୍ର ଗୁଡାକର ବି ମଧ୍ୟ ସେଇ ପାଇଁ ସୃଷ୍ଟି ହେଲା। ଏଇଟା କେବେ ସୃଷ୍ଟି ହେଲା ଆପଣଙ୍କୁ କହିଦେଲି ମୁଁ, 4.5 years billion back, 4.5 billion years back, ଠିକ ଅଛି। ଆଉ ଗୋଟେ ବିଲିୟନ ହଉଛି କଣ କହିଲି ମୁଁ? 10 କୋଟି। ଏପଟେ ଦେଖନ୍ତୁ, ସୂର୍ଯ୍ୟଙ୍କର ପୃଥିବୀ ଭିତରେ ଦୂରତା ହଉଛି 150 ମିଲିୟନ କିଲୋମିଟର। ଗୋଟେ ମିଲିୟନ ହଉଛି 10 ଲକ୍ଷ। ଗୋଟେ ମନେ ରଖିଥାନ୍ତୁ, ଗୋଟେ ମିଲିୟନ ହଉଛି 10 ଲକ୍ଷ। ଆଉ ଚନ୍ଦ୍ର ପୃଥିବୀଙ୍କ ଭିତରେ ଦୂରତା ହଉଛି 150 ମିଲିୟନ କିଲୋମିଟର, ଠିକ ଅଛି। ଏବେ ଦେଖନ୍ତୁ, ସୂର୍ଯ୍ୟ ଗୋଟେ ଏତେ ବଡ ବିଶାଳ, କଣ କହିଲେ, ବିଶାଳକାୟ ଗ୍ୟାସର ଗୋଟେ ବଲ୍, ତା ଭିତରେ 100ଟା ପୃଥିବୀ ପଶିଯିବ। ଦେଖନ୍ତୁ, ଏମିତି ଏମିତି ପୃଥିବୀକୁ ପଶିକି ରଖିଛି। କେତେଟା ପୃଥିବୀ ପଶିଯିବ? 100ଟା ପୃଥିବୀ ପଶିଯିବ କହିଲି। ଆଉ ଏଇ ଟୋଟାଲ ସୂର୍ଯ୍ୟଙ୍କ ଭିତରେ ଆମେ କେତେଟା ପ୍ଲାନେଟ ବିଷୟରେ ଜାଣିଛୁ? ଆଠଟା ପ୍ଲାନେଟ ବିଷୟରେ ଜାଣିଛୁ ନା? ଆଠଟା ପ୍ଲାନେଟ 600 ଥର ପଶିଯିବ। ତାମାନେ ଇଏ ଏତେ ବିଶାଳ, ଏଇ ସୂର୍ଯ୍ୟଟି ଏତେ ବିଶାଳକାୟ ଗ୍ୟାସର ଗୋଟେ ଉଜ୍ଜଳତମ ଗୋଟେ ପିଣ୍ଡ ମହାକାଶରେ, ଠିକ ଅଛି। ଆଉ ତାର ମାସ୍ କେତେ ଜାଣନ୍ତି? ତାର ମାସ୍ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ୟାର ଯୋଉ ମାସ୍ ହଉଛି, ସେ ମାସଟି ହଉଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ୟାର ବସ୍ତୁତ୍ୱ ହଉଛି ପାଖାପାଖି 1.9 into 10 to the power 30 kg। ତ ଏଇଠୁ ଭାବି ଦେଖନ୍ତୁ ଏ ସୂର୍ଯ୍ୟଟି କେତେ ବିଶାଳକାୟ। ଆଉ ଟୋଟାଲ ସୌରମଣ୍ଡଳର ଯେତିକି ବି ମାସ୍ ଅଛି, ତାର 99.8% ମାସ୍ ହଉଛି କେବଳ ସୂର୍ଯ୍ୟଙ୍କର। ତାମାନେ ସୂର୍ଯ୍ୟଙ୍କର ଯୋଉ ବସ୍ତୁତ୍ୱ ମାସଟା ଅଛି, ଟୋଟାଲ ସୌରମଣ୍ଡଳରେ ଯେତିକି ଗ୍ରହ ଅଛନ୍ତି, ଯେତିକି ଏଷ୍ଟରଏଡ ଅଛି, ଯେତିକି ଧୂମକେତୁ ଅଛି, ଯେତିକି ବି କଣ ରହିଛି, 170ଟା ଯୋଉ ଚନ୍ଦ୍ର ରହିଛି, ସେ ସବୁକୁ ମିଶେଇ ଦିଅନ୍ତୁ, କେବଳ ସୂର୍ଯ୍ୟଙ୍କର ମାସ୍ ହଉଛି ତାର 99.8%, ଯୋଉଟା ହଉଛି 1.9 into 10 to 30 kg। ବୁଝିପାରିଲେ ଏବେ? ଏତେ ବିଶାଳ। ତାମାନେ ଏ ସୂର୍ଯ୍ୟ ଯୋଉ ଏବେ ଯୋଉ ଗ୍ରହ ଗୁଡାକ ସୂର୍ଯ୍ୟ ଚାରିପଟରେ ବୁଲି ଆସିଲେ, ବୁଲୁଛନ୍ତି, ଆଉ ଯେତିକି ବି ଉଲ୍କାପିଣ୍ଡ ବି ଅଛି, ଯେତିକି ବି ମୁନ୍, କଣ କହିଲେ, ଚନ୍ଦ୍ର ଗୁଡାକ ଅଛନ୍ତି, 170ଟା ଚନ୍ଦ୍ର ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଗ୍ରହଙ୍କର ଚନ୍ଦ୍ର ଅଛନ୍ତି, ଧୂମକେତୁ ଅଛି, ସବୁ ଯୋଉ ବୁଲୁଛନ୍ତି, ଯେହେତୁ ୟାର ହଉଛି ବସ୍ତୁତ୍ୱର ବିଶାଳକାୟ ଜିନିଷ ଇଏ, ୟାର ମାସ୍ ବହୁତ ଅଧିକା, ସେ ବହୁତ ଗ୍ରାଭିଟି ବା ମାଧ୍ୟାକର୍ଷଣ ବଳ ସାହାଯ୍ୟରେ ସମସ୍ତଙ୍କୁ ନିଜ ଚାରିପଟରେ ବୁଲଉଛି। ଏଇ କାରଣ ପାଇଁ ଦେଖନ୍ତୁ, ଯେତେବେଳେ ଗୋଟେ ବଡିର ମାସ୍ ବହୁତ ଅଧିକା ହେଇଯିବ ନା, ସେ ବେଶୀ ମାଧ୍ୟାକର୍ଷଣ ବଳ ଦବ ଅନ୍ୟ ବସ୍ତୁ ଉପରେ। ଠିକ ଅଛି? ଏଇଭଳିଆ କଣ ହେଲା ଦେଖନ୍ତୁ, ଏବେ ଏଇ ଜାଗାରେ ଦେଖନ୍ତୁ। ଏବେ ତେଣୁକରି ସବୁ ଯାକ ଗ୍ରହ ଗୁଡାକ କଣ ହେଲା ଦେଖନ୍ତୁ, ଯେତିକି ବି ଗ୍ରହ ଦେଖନ୍ତୁ କଣ ହଉଛି, ଏବେ ସୂର୍ଯ୍ୟଙ୍କ ଚାରିପଟରେ ବୁଲୁଛନ୍ତି। କେମିତି ସୃଷ୍ଟି ହେଲା ଆପଣଙ୍କୁ ବତେଇଦେଲି। କାହିଁକି ନା ତାର ହଉଛି ବହୁତ ପ୍ରବଳ ମାଧ୍ୟାକର୍ଷଣ ବଳରେ ତାକୁ ଧରିକି ରଖିଛି। ଏମାନେ କେହି ଛାଡ଼ିକି ପଳେଇବେନି ସୂର୍ଯ୍ୟ ଠାରୁ, କେବେ ବି ଛାଡ଼ିକି ଯିବେ ନାହିଁ। କିନ୍ତୁ ସୂର୍ଯ୍ୟର ମାସ୍ ଏତେ ଅଧିକା, ବହୁତ ଅଧିକା ମାଧ୍ୟାକର୍ଷଣ ବଳ ଦେଇକି ସମସ୍ତଙ୍କୁ ଟାଣିକି ଧରିଛି ଆଉ ସମସ୍ତେ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ତା ଦେହରେ ଧୂମକେତୁ ବି ବୁଲୁଛି, ବହୁତ ଆଷ୍ଟ୍ରଏଡ ଅଛି, ସେ ବି ମଧ୍ୟ ବୁଲୁଛି, ୟାଙ୍କ ଚାରିପଟରେ ବୁଲି ଆସୁଅଛନ୍ତି, ସୂର୍ଯ୍ୟଙ୍କ ଚାରିପଟରେ ବୁଲି ଆସୁଛି। ଠିକ ଅଛି, ଚାଲନ୍ତୁ ଆମେ ଆଗକୁ ବଢିବା। ସୂର୍ଯ୍ୟଙ୍କର ଭିତରଟା କଣ, ତାର ଦେହରେ କେତେଟା ଲେୟର ଅଛି, ମୁଁ ଆପଣଙ୍କୁ ବତେଇ ଦେବାକୁ ଚାହେଁ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଭିତର ଲେୟରଟାର ନାଁ ହଉଛି କୋର। ଭିତର ଲେୟରଟାର ନାଁ କଣ ହଉଛି? କୋର। ଏଇଟା ଦେଖନ୍ତୁ, ଏ ଭିତର ଲେୟରଟାର ନାଁ ହଉଛି କୋର। ଏ କୋରରେ କଣ ଅଛି? ଏ କୋରରେ ରହିଛି ହାଇଡ୍ରୋଜେନ ରହିଛି। କଣ ରହିଛି? ହାଇଡ୍ରୋଜେନ ରହିଛି, ହିଲିୟମ ରହିଛି, କାର୍ବନ ରହିଛି, ନାଇଟ୍ରୋଜେନ ବି ରହିଛି। କିନ୍ତୁ ଯେତିକି ବି ଯାହା ଦେହରେ ଯେତିକି ବି ଗ୍ୟାସ୍ ଅଛି, ସବୁଠୁ ଅଧିକା ଗ୍ୟାସ୍ ହଉଛି ହାଇଡ୍ରୋଜେନ, ଯୋଉଟା ହଉଛି 91, ଶତକଡ଼ା 91 ଭାଗ ରହିଛି ୟା ଭିତରେ ହାଇଡ୍ରୋଜେନ କୋରରେ। ଟୋଟାଲ ରହିଛି, ମୁଁ କହୁଛି କୋରରେ ହିଁ ନ୍ୟୁକ୍ଲିୟର ରିଆକ୍ସନ ବତେଇଦେବି। 91% ହାଇଡ୍ରୋଜେନ ଅଛି, 8ରୁ 9% ରହିଛି ହିଲିୟମ, ଆଉ 0 ଟୁ 1% ରହିଛି କାର୍ବନ ଆଉ ନାଇଟ୍ରୋଜେନ, କାର୍ବନ ଆଉ ନାଇଟ୍ରୋଜେନ। ଏଇଟା ହଉଛି କୋର। ଠିକ ଅଛି? ଏ କୋର ଭିତରେ କଣ ହୁଏ? ଏତେ ଅଧିକା ଯୋଉ ସନଙ୍କର ଯୋଉ ଗ୍ରାଭିଟି ରହିଛି, ଏତେ ଅଧିକା ଗରମ ଅଛି, ସେ କଣ କରେ? ହାଇଡ୍ରୋଜେନ ଗୁଡାକ ଯୋଉ ନା ଏଟମ ଗୁଡାକ, ହାଇଡ୍ରୋଜେନ କେତେ ଶତକଡ଼ା ଅଛି ତା ଭିତରେ କହିଲି ମୁଁ? 91, ଶତକଡ଼ା 91, ବୁଝିଲେ? 91% ରହିଛି ହାଇଡ୍ରୋଜେନ। ସେ ହାଇଡ୍ରୋଜେନ ଆଟମ ଗୁଡା କଣ ହେବେ? ବହୁତ ଗରମ ଆଉ ଗ୍ରାଭିଟି ପାଇଁ ସୂର୍ଯ୍ୟଙ୍କର କଣ ହେବେ? କଲାଇଡ କରିକି ସେମାନେ କଣ ହେଇଯିବ? ବହୁତ ଗରମରେ କଲାଇଡ କରିକି ଫ୍ୟୁଜ ହେଇଯିବେ। ଫ୍ୟୁଜ ହେଇକି ହିଲିୟମରେ ପରିଣତ ହବ। ୟାକୁ କହନ୍ତି ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନ, ଯୋଉଟା କି ହାଇଡ୍ରୋଜେନ ବମ୍ ବନେଇବାରେ ବ୍ୟବହାର କରାଯାଉଛି ଆଜିକାଲି ମଣିଷଙ୍କୁ ମାରିବା ପାଇଁ। ଠିକ ଅଛି? ଆପଣ ଏଟମ ବମ୍ ନାଁ ବିଷୟରେ ଶୁଣିଥିବେ, ସେଠି ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନ ହୁଏ, ଯୋଉଟା ନାଗାସାକି ଆଉ ହିରୋସୀମାରେ ପଡିଥିଲା। କେତେ ବିଭତ୍ସ କାଣ୍ଡ ହେଇଥିଲା ଆଉ କେତେ ଲୋକଙ୍କର ମୃତ୍ୟୁବରଣ କରିଥିଲା ଆପଣ ଜାଣିପାରିଥିବେ। ତାଠୁ ଆହୁରି ଡେଞ୍ଜରସ୍ ହଉଛି କଣ କହିଲେ? ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନ, ଯୋଉଠି କୋଉଠି ହଉଛି? ସନରେ ହଉଛି, ଯୋଉଠି କଣ ହଉଛି? ହାଇଡ୍ରୋଜେନ ଗୁଡାକ ଫ୍ୟୁଜନ ଗରମ ହେଇକି ପୁରା ଏକଦମ ଗ୍ୟାସ ଫର୍ମରେ ମିଶି ଯାଉଛନ୍ତି। ମିଶିକି ସବୁଥିରେ କୋଉଥିରେ କନଭର୍ଟ ହଉଛି? ହିଲିୟମରେ। ଯେତେବେଳେ କନଭର୍ଟ ହଉଛି, ତାକୁ କହନ୍ତି ଯୋଉ ଥର୍ମୋ ନ୍ୟୁକ୍ଲିୟର ରିଆକ୍ସନ ହୁଏ, ତା ନାଁ ହଉଛି ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନ, ଯୋଉଠୁ ବହୁତ ପରିମାଣରେ ହିଟ୍ ଏନର୍ଜି ବାହାରେ ଆଉ ଆଲୁଅ ବାହାରେ। ଠିକ ଅଛି? ବହୁତ ପରିମାଣରେ ହିଟ୍ ଏନର୍ଜି ବାହାରେ ଆଉ ଆଲୁଅ ବାହାରେ। ତାର ମାନେ ସୂର୍ଯ୍ୟଟା ହଉଛନ୍ତି ଶକ୍ତିର ବି ଗୋଟେ ଉତ୍ସ, ଆଲୁଅର ବି ଗୋଟେ ଉତ୍ସ। ସେଇ ଯୋଉ ସୂର୍ଯ୍ୟଙ୍କଠୁ ଆମେ ତାପ ପାଇଲୁ ଆଉ କଣ ପାଇଲୁ? ଆଲୋକ ପାଇଲୁ। ସେଇ ପାଇଁ ଆମେ ପୃଥିବୀ ପୃଷ୍ଠରେ ଯେତିକି ଜନଜୀବନ ସବୁ ବଞ୍ଚି ପାରୁଛନ୍ତି, ସେଟା ଆଗରେ ଆଉ ଟିକେ ଡିସ୍କସନ କରିକି ବତେଇବି। ତାର ଉପର ଭାଗରେ ରହିଲା କଣ? ଆଚ୍ଛା, ସେଠି ଟେମ୍ପରେଚର କେତେ ଅଛି? 15 ମିଲିୟନ ଡିଗ୍ରୀ ସେଲସିୟସ ଏଥିରେ ଟେମ୍ପରେଚର ଅଛି। ତାର ଉପର ଭାଗକୁ ରହିଲା ରେଡିଏଟିଭ ଜୋନ୍, ତାର ଟେମ୍ପରେଚର ହଉଛି 2 ମିଲିୟନ ଡିଗ୍ରୀ ସେଲସିୟସ। ତାପରେ ରହିଲା କନଭେକ୍ଟିଭ ଜୋନ୍, ତାର ଟେମ୍ପରେଚର ହଉଛି 7 to 2 million degree Celsius। ତାପରେ ହଉଛି ଫୋଟୋସ୍ଫିୟର, ଇଏ 5800 ଡିଗ୍ରୀ ସେଣ୍ଟିଗ୍ରେଡ। ଦେଖନ୍ତୁ, ଫୋଟୋସ୍ଫିୟରଟା ହଉଛି 5800 ଡିଗ୍ରୀ ସେଣ୍ଟିଗ୍ରେଡ। ଏଇ ଯୋଉ ଫୋଟୋସ୍ଫିୟରରୁ ଭିଜିବଲ ଲାଇଟ୍ ବାହାରେ, ଯୋଉ ଲାଇଟକୁ ଆମେ ଦେଖିପାରୁଛୁ, ଯୋଉଟା ଆପଣ କହୁଛନ୍ତି ବାଘ ନିଶ ହଲାନା କି ହନାଲା ଯାହା ବି କହୁଛନ୍ତି, ଭିବଜିଓର, ଯୋଉ ଲାଇଟକୁ ଆମେ ଦେଖିପାରୁଛୁ, ସେଟା ବାହାରୁଛି ଫୋଟୋସ୍ଫିୟରରୁ। ଆଉ ଏଇ ଫୋଟୋସ୍ଫିୟର ଟେମ୍ପରେଚର କେତେ? 5800 ଡିଗ୍ରୀ ସେଣ୍ଟିଗ୍ରେଡ। ସେଇଠି ଯୋଉ ଲାଇଟଟା ବାହାରୁଛି, ସେଟା ଆମ ପୃଥିବୀ ପୃଷ୍ଠରେ ପହଞ୍ଚୁଛି, ସେଟା ହଉଛି ଭିଜିବଲ ଲାଇଟ୍। ଏଇ ଯୋଉ ସୂର୍ଯ୍ୟଙ୍କ କିରଣ ପଡୁଛି ବୋଲି ଆମେ ଦିନ ବେଳା ସବୁ ଜିନିଷକୁ ଦେଖିପାରୁଛେ। ଠିକ ଅଛି? ଆଉ ଇଭେନ ରାତିରେ ବି ଯୋଉ ଆମେ ଦେଖୁଛେ ଚନ୍ଦ୍ରଙ୍କ କିରଣ ପାଇଁ, ଆଉ ଚନ୍ଦ୍ରଙ୍କ କିରଣ ସୂର୍ଯ୍ୟଙ୍କଠୁ ଆଲୁଅ ନେଇକି ଆମେ ଚନ୍ଦ୍ର କଣ କହୁଛନ୍ତି, ଚନ୍ଦ୍ରଙ୍କର ଆମେ ଆଲୁଅ ପାଉଛୁ। ଆଉ ସେଟା ବେସିକାଲି ସେଟା ସୂର୍ଯ୍ୟଙ୍କର ଆଲୁଅ। ଠିକ ଅଛି? ଫୋଟୋସ୍ଫିୟର ହେଇଗଲା। ତା ଉପରେ ରହିଲା କ୍ରୋମୋସ୍ଫିୟର, ତାର ଟେମ୍ପରେଚର ହଉଛି 20,000 ଡିଗ୍ରୀ ସେଲସିୟସ। ଆଉ ସବୁଠୁ ବାହାରେ ରହିଲା କୋରୋନା, ଯାହାର ଟେମ୍ପରେଚର ହଉଛି 1 ମିଲିୟନ ଡିଗ୍ରୀ ସେଣ୍ଟିଗ୍ରେଡ। ଏବେ ବି ସାଇଣ୍ଟିଷ୍ଟ ମାନେ ବହୁତ ଆଶ୍ଚର୍ଯ୍ୟଚକିତ ଅଛନ୍ତି କି ଯଦିଓ ଫୋଟୋସ୍ଫିୟରଟା ଭିତରେ ଅଛି, ଯାହାର ଟେମ୍ପରେଚର ହେଲା 5800 ଡିଗ୍ରୀ ସେଣ୍ଟିଗ୍ରେଡ, କଣ ପାଇଁ ଯୋଉ କୋରୋନା, ଏଇ ଯୋଉ ସାଇଡରେ କୋରୋନା ଦେଖୁଛନ୍ତି, ପୁରା ଗ୍ୟାସ ଭଳିଆ ଦେଖୁଛି, ଜଳୁଛି ଭଳିଆ ଦେଖାଯାଉଛି। ଆପଣ ଦେଖନ୍ତୁ, ଏ ସାଇଡରେ କୁହନ୍ତି କୋରୋନା, ୟାର ଟେମ୍ପରେଚର ହଉଛି 1 ମିଲିୟନ ଡିଗ୍ରୀ ସେଲସିୟସ, ଯୋଉଟା କି ଫୋଟୋସ୍ଫିୟର ବି ଅଧିକା ରହିଛି। କିନ୍ତୁ ତାକୁ ଆଜିକାଲି ସାଇଣ୍ଟିଷ୍ଟ ମାନେ ବୁଝିପାରୁନାହାନ୍ତି କଣ ପାଇଁ କୋରୋନାର ଟେମ୍ପରେଚର ଏତେ ଅଧିକା ରହିଛି। ତ ଆପଣମାନେ ୟାର ଡିଫରେଣ୍ଟ ଲେୟର ବିଷୟରେ ବୁଝିପାରିଲେ, ଆଉ କଣ ପାଇଁ ଏତେ ହିଟ୍ ଆସୁଛି, ଏତେ ଲାଇଟ୍ ଆସୁଛି, ଏନର୍ଜି ଆସୁଛି, ଆପଣ ବୁଝିପାରିଲେ। ତା ଦେହରେ କଣ ହଉଛି? ନ୍ୟୁକ୍ଲିୟର ରିଆକ୍ସନ ହଉଛି। ଆଉ ସେ ନ୍ୟୁକ୍ଲିୟର ରିଆକ୍ସନ ନାଁ କଣ? ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନ ହଉଛି। ହାଇଡ୍ରୋଜେନ ଗୁଡାକ ଫ୍ୟୁଜ ହେଇକି କଣ ହଉଛି? ସେ ହିଲିୟମରେ କନଭର୍ଟ ହଉଛି।
ଠିକ ଅଛି? ସେଇଥିପାଇଁ କିନ୍ତୁ ବହୁତ ଟେମ୍ପରେଚର ୟା ଦେହରେ ରହୁଛି। ଭିତରେ କୋର ଟେମ୍ପରେଚର କେତେ ଲେଖା ହେଇଛି ଦେଖନ୍ତୁ, 15 ମିଲିୟନ ଡିଗ୍ରୀ ସେଣ୍ଟିଗ୍ରେଡ। ଆଉ ଗୋଟେ ମିଲିୟନ ମୁଁ କେତେ କହିଲି? ଗୋଟେ ମିଲିୟନ ହଉଛି 10 ଲକ୍ଷ। ଠିକ ଅଛି? ଦେଖନ୍ତୁ, ଏବେ ମୁଁ କ'ଣ କହିବାକୁ ଚାହେଁ, ଯେହେତୁ ୟା ଭିତରେ ଏତେ ହିଟ୍ ଆଉ ଲାଇଟ୍ ଉତ୍ପନ୍ନ ହଉଛି, ଦେଖନ୍ତୁ, ଏ ହିଟ୍ ଆଉ ଲାଇଟ୍ ଉତ୍ପନ୍ନ ହଉଛି ନା ନାଇଁ? ଏ ହିଟ୍ ଆଉ ଲାଇଟ୍ ଉତ୍ପନ୍ନ ହଉଛି ବୋଲି ଆମକୁ କ'ଣ ମିଳୁଛି? ଆଲୁଅ ମିଳୁଛି, ତାପ ମିଳୁଛି, ଆମକୁ କ'ଣ ମିଳୁଛି? ଇଲେକ୍ଟ୍ରିସିଟି ମିଳୁଛି। କାହିଁକି? ସୂର୍ଯ୍ୟଙ୍କ କିରଣରେ ଆମେ ସୋଲାର ସେଲ୍କୁ ୟୁଜ୍ କରୁଛୁ। ଆଜିକାଲି ସୋଲାର ସେଲ୍ ସବୁଆଡ଼େ ଲାଗିଲାଣି। ସୋଲାର ସେଲ୍ ଦେଖନ୍ତୁ, ସୋଲାର ସେଲ୍ ସବୁଆଡ଼େ ଲାଗିଲାଣି। ଏ ଆମର କ'ଣ କହିଲେ ଏନଭାୟରମେଣ୍ଟ ପାଇଁ ନିହାତି ଆବଶ୍ୟକ। ଏ ଏନଭାୟରମେଣ୍ଟର କୌଣସି କ୍ଷତି କରେ ନାହିଁ, ପର୍ଯ୍ୟାବରଣର କୌଣସି କ୍ଷତି କରେ ନାହିଁ। ଆଉ ସୂର୍ଯ୍ୟଙ୍କର ଆଲୁଅରୁ ସେ ଶକ୍ତି ପାଉଛି ସୋଲାର ସେଲ୍ ଗୁଡାକ। ଠିକ ଅଛି? ଆଚ୍ଛା, ୟା ଦ୍ୱାରା ସୋଲାର ୱିଣ୍ଡ ମଧ୍ୟ ବାହାରେ। ସୋଲାର ୱିଣ୍ଡ ବିଷୟରେ ମୁଁ ଟିକେ କହିଦଉଛି। ଦେଖନ୍ତୁ, ଏ ସୂର୍ଯ୍ୟଙ୍କର ଚାରିପଟରେ ଦେଖନ୍ତୁ, ଯୋଉ କୋରୋନା ଦେଖୁଛନ୍ତି ନା, ସେ କୋରୋନା ବେସିକାଲି ଗ୍ୟାସ ଗୁଡାକ, ବହୁତ ଜ୍ୱଳନ୍ତ ଗ୍ୟାସ। ଆଉ କୋରୋନାର ଟେମ୍ପରେଚର ମୁଁ କେତେ କହିଦେଇଥିଲି? କୋରୋନା ଟେମ୍ପରେଚର କେତେ କହିଲି? କ'ଣ ପାଇଁ କୋରୋନାର ଟେମ୍ପରେଚର ଏତେ ଅଧିକା, ସାଇଣ୍ଟିଷ୍ଟ ମାନେ ବୁଝିପାରୁନାହାନ୍ତି। 1 ମିଲିୟନ ଡିଗ୍ରୀ ସେଲସିୟସ। ଠିକ ଅଛି? ଏତିକି ଟେମ୍ପରେଚର ଅଛି। ଏବେ କ'ଣ ହବ? ସେଇ ଟେମ୍ପରେଚର ପାଇଁ କ'ଣ ହବ? ଯେହେତୁ ଇଏ ପୁରା କୋରୋନାଟା ପୁରା ଗ୍ୟାସ, ଜ୍ୱଳନ୍ତ ଗ୍ୟାସଟା ପୁରା, ତାକୁ ନା ସନର ଗ୍ରାଭିଟି ଭଲକି ଧରି ରଖିପାରିବନି। ତେଣୁକରି ଏଇଠୁ କ'ଣ ହୁଏ? ସୋଲାର ୱିଣ୍ଡ ଗୁଡାକ ଯାଏ। କ'ଣ ଯାଏ? ତାକୁ କହନ୍ତି ସୋଲାର ୱିଣ୍ଡ। କ'ଣ କହନ୍ତି ତାକୁ? Solar wind. ଏଇ ଯେ ପୁରା ଜ୍ୱଳନ୍ତ ଗ୍ୟାସ ଗୁଡା ଦେଖନ୍ତୁ, ପୁରା ଜ୍ୱଳନ୍ତ ଗ୍ୟାସଟା ପୁରା ଟିକେ ଉଡି ବୁଲିଲା ଭଳିଆ ଆପଣଙ୍କୁ ଲାଗୁଛି। ଦେଖନ୍ତୁ, ତା ଦେହରେ କ'ଣ ହଉଛି? ପୁରା ଏମିତି ହ୍ୱାର୍ଲିଂ କରୁଛି, ବୁଲୁଛି ପୁରା, ଯେମିତି ଜଳରେ ଭଉଁରୀ ବୁଲେ ନା, ସେମିତି ଘୁରି ବୁଲୁଛି ଏଗୁଡାକ। ଆଉ ଘୁରି ବୁଲିକି ସେ କ'ଣ ଛାଡୁଛି? ସୋଲାର ୱିଣ୍ଡ ଗୁଡାକ ଛାଡୁଛି। ଏମିତି ସୋଲାର ୱିଣ୍ଡ ଗୁଡାକ ଛାଡୁଛି। ୟାକୁ କହନ୍ତି ସୋଲାର ୱିଣ୍ଡ। ଠିକ ଅଛି? ୟାକୁ କହନ୍ତି ସୋଲାର ୱିଣ୍ଡ। ଏ ସୋଲାର ୱିଣ୍ଡର କାମ କ'ଣ ମୁଁ ଆପଣଙ୍କୁ ବୁଝେଇବି। ଠିକ ଅଛି? ଆଚ୍ଛା, ଏବେ ଦେଖନ୍ତୁ, ଆହୁରି ଗୋଟେ କ'ଣ କାମ ହଉଛି ସୂର୍ଯ୍ୟଙ୍କ ଭିତରେ। ଦେଖନ୍ତୁ, ଯେହେତୁ ଏଟା ଅତେ ଅଧିକା ଗରମ, ଯେହେତୁ ଏଟା ଅତେ ଅଧିକା ଗରମ ଅଛି, ସୂର୍ଯ୍ୟ ଏତେ ଅଧିକା ଗରମ ଅଛନ୍ତି, ତାହେଲେ କ'ଣ ହବ? ନିଶ୍ଚୟ ତା ଭିତରେ ଏଟମ ଭାଙ୍ଗିକି କୋଉଥିରେ କନଭର୍ଟ ହବ? ପ୍ରୋଟନ କ'ଣ ଇଲେକ୍ଟ୍ରନ ଆଉ ପ୍ରୋଟନରେ। ନିଶ୍ଚୟ ଇଲେକ୍ଟ୍ରନ ଆଉ ପ୍ରୋଟନରେ କନଭର୍ଟ ହବ। ସେ ଇଲେକ୍ଟ୍ରନ ଆଉ ପ୍ରୋଟନ ଯେତେବେଳେ କନଭର୍ଟ ହବ, ସେ କ'ଣ କରିବ? ଏଇ ଯୋଉ ଚାର୍ଜ ଗୁଡାକୁ ସବୁ ଗୋଟେକୁ ଉତ୍ତର ମେରୁକୁ ନେଇଯିବ, ଗୋଟେକୁ ଦକ୍ଷିଣ ମେରୁକୁ ନେଇଯିବ, ଗୋଟେକୁ ଉତ୍ତର ମେରୁକୁ ନେଇଯିବ ଚାର୍ଜ ଗୁଡାକ। ଆଉ ଚାର୍ଜ ପ୍ରବାହିତ ହେଲେ କ'ଣ ହୁଏ? ଇଲେକ୍ଟ୍ରିକ କରେଣ୍ଟ ଆସେ। ଆଉ ଇଲେକ୍ଟ୍ରିକ କରେଣ୍ଟ ପାଇଁ ମ୍ୟାଗ୍ନେଟିକ ଫିଲ୍ଡ ଆସେ। ତା ମାନେ ଆମେ କ'ଣ ବୁଝିଲୁ? ଯେହେତୁ ସୂର୍ଯ୍ୟ ଭିତରଟା ବହୁତ ଗରମ, ତା ଦେହରେ ବହୁତ ଇଲେକ୍ଟ୍ରନ ଆଉ ପ୍ରୋଟନ ରହିଛି, ଏଟମକୁ ଭାଙ୍ଗିକି ତା ଭିତରେ 91% କ'ଣ ରହିଛି? ହାଇଡ୍ରୋଜେନ। 8ରୁ 9% କ'ଣ ରହିଛି ମୁଁ କହିଲି? 8ରୁ 9% କ'ଣ ରହିଛି ମୁଁ କହିଲି ଆପଣ? ହିଲିୟମ। ତ ଏଇ ଯୋଉ ଏଟମ ଗୁଡାକ ଅଛି, ତାକୁ ଭାଙ୍ଗିକି ସେ କ'ଣ କରିବ? ପ୍ରୋଟନ ଆଉ ଇଲେକ୍ଟ୍ରନରେ କନଭର୍ଟ କରିବ। ଆଉ କିଛି କିଛି ଚାର୍ଜ କୁଆଡ଼େ ଆସିବ? ଗୋଟେ ନେଚରର ଚାର୍ଜ ଗୁଡାକ ପଳେଇ ଆସିବ ଦକ୍ଷିଣ ମେରୁକୁ, ଆଉ ଗୋଟେ ନେଚରର ଚାର୍ଜ ଗୁଡାକ ପଳେଇବ ଉତ୍ତର ମେରୁକୁ। ଯେତେବେଳେ ଦକ୍ଷିଣ ମେରୁକୁ ଆଉ ଉତ୍ତର ମେରୁକୁ ଚାର୍ଜ ଗୁଡାକ ଯିବେ, ତାହେଲେ ସେଟା କ'ଣ ହବ? କରେଣ୍ଟ ପ୍ରବାହିତ ହବ, ଆଉ ସେ କରେଣ୍ଟ ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ସୃଷ୍ଟି ହବ। ତ ତେଣୁକରି ଏ ସୂର୍ଯ୍ୟ କ'ଣ କ୍ରିଏଟ କରନ୍ତି? ତାଙ୍କ ଚାରିପଟରେ ମ୍ୟାଗ୍ନେଟିକ ଫିଲ୍ଡ କ୍ରିଏଟ କରନ୍ତି। ସେ ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ କ୍ରିଏଟ କରନ୍ତି, ଯୋଉ ମ୍ୟାଗ୍ନେଟିକ ଫିଲ୍ଡ କି ଯେତିକି ବି ଆମର ଗ୍ରହ ଗୁଡାକ ଅଛନ୍ତି, ସୋଲାର ଆମର ଯୋଉ କ'ଣ ସୌରମଣ୍ଡଳ ଅଛନ୍ତି, ତାକୁ ସେ ଘେରିକି ରଖିଛି। ତାକୁ ସେ ଘେରିକି ରଖିଛି। ତାକୁ କହନ୍ତି ହେଲିଓସ୍ଫିୟର। ତାକୁ କହନ୍ତି ହେଲିଓସ୍ଫିୟର। ଠିକ ଅଛି? ୟା ଦେହରେ ଦେଖନ୍ତୁ, କିଛି କିଛି କଳା କଳା ଦାଗ ଥାଏ। କ'ଣ ପାଇଁ କଳା କଳା ଦାଗ ଥାଏ? କଳା କଳା ଦାଗ ପାଇଁ ଏଇଥିପାଇଁ କି ଥାଏ, ସେଇଠୁ ନା ଇଣ୍ଟେନ୍ସ ମ୍ୟାଗ୍ନେଟିକ ଫିଲ୍ଡ ଗୁଡାକ ବାହାରେ। ତ ସୂର୍ଯ୍ୟଙ୍କର ଯୋଉ ଯୋଉ ଜାଗାରୁ ଇଣ୍ଟେନ୍ସ ମ୍ୟାଗ୍ନେଟିକ ଫିଲ୍ଡ ଗୁଡାକ ବାହାରିବ, ସେଇ ଜାଗାରେ ଦେଖିବା ପାଇଁ କଳା କଳା। ଆଉ ସାଇଣ୍ଟିଷ୍ଟ ମାନେ ଦେଖିଛନ୍ତି, ସେ କଳା ଜାଗା ଗୁଡା ତାର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ତେଣୁକରି ସାଇଣ୍ଟିଷ୍ଟ ମାନେ ଭାବିଲେ ନିଶ୍ଚୟ ସୂର୍ଯ୍ୟ ନିଜର ଅକ୍ଷ ଚାରିପଟରେ ବୁଲୁଛି। ଏଇଠୁ ପ୍ରମାଣିତ ହେଲା ଯେ ସୂର୍ଯ୍ୟ ନିଜର ଅକ୍ଷ ଚାରିପଟରେ ବୁଲୁଛି। ତ ସୂର୍ଯ୍ୟ କ'ଣ କ'ଣ ଛାଡୁଛନ୍ତି? ହିଟ୍ ଛାଡୁଛନ୍ତି, ଲାଇଟ୍ ଛାଡୁଛନ୍ତି, ସୋଲାର ୱିଣ୍ଡ ଛାଡୁଛନ୍ତି, ମ୍ୟାଗ୍ନେଟିକ ଫିଲ୍ଡ ଛାଡୁଛନ୍ତି। ଆଉ ମ୍ୟାଗ୍ନେଟିକ ଫିଲ୍ଡଟା ପୁରା ସୌରମଣ୍ଡଳକୁ ଘେରିକି ରହିଛି। ତାକୁ କ'ଣ କହନ୍ତି? ହେଲିଓସ୍ଫିୟର। ଏଇଟାରେ କ'ଣ କ'ଣ ହଉଛି ଦେଖନ୍ତୁ, କେମିତି ଏଇଟା ଆମର ଜନମାନସକୁ ପ୍ରଭାବିତ କରୁଛି ଆପଣ ଦେଖନ୍ତୁ, ଆଉ ଏହାର ବିଶେଷତ୍ୱ କ'ଣ ରହିଛି ଆପଣମାନେ ବୁଝନ୍ତୁ। ଏବେ ମୁଁ କହି ରଖିବାକୁ ଚାହେଁ, ଦେଖନ୍ତୁ, ଆଜି ସମସ୍ତେ ଜାଣିଛନ୍ତି, ଯେତିକି ବି ଗଛ ଅଛି, ଗଛ ଫଟୋସିନ୍ଥେସିସରେ ନିଜର ଏନର୍ଜି ପ୍ରଡ୍ୟୁସ କରେ। ଫଟୋସିନ୍ଥେସିସ୍ ମାନେ କ'ଣ? ସୂର୍ଯ୍ୟଙ୍କର କିରଣ ନେଇକି ସେ ନିଜର ଖାଦ୍ୟ ପ୍ରସ୍ତୁତି କରେ। ତାମାନେ ଆମେ ଯେତେ ଗଛରୁ ସବୁ ଅନ୍ନ ଆମକୁ ଗଛରୁ ହିଁ ମିଳୁଛି। ସବୁ ପନିପରିବା, ଯେତେ ଫଳମୂଳ ଆମକୁ ଗଛରୁ ମିଳୁଛି। ଆଉ ଗଛ ଏନର୍ଜି କୋଉଠୁ ସୃଷ୍ଟି କରୁଛି? ସୂର୍ଯ୍ୟଙ୍କ କିରଣରୁ। ତାକୁ କହନ୍ତି ଫଟୋସିନ୍ଥେସିସ୍। ତାକୁ କ'ଣ କହନ୍ତି? ତାମାନେ ସୂର୍ଯ୍ୟଙ୍କର ଯଦି ଆଲୁଅଟି ପଡ଼ିବ ନାହିଁ, ଆମକୁ ଖାଇବାକୁ ମଧ୍ୟ ମିଳିବ ନାହିଁ। ଆଉ ଯେତିକି ବି ଋତୁ ପରିବର୍ତ୍ତନ ହଉଛି ପୃଥିବୀ ପୃଷ୍ଠ ଉପରେ, ସବୁ ସୂର୍ଯ୍ୟଙ୍କର ପାଇଁ ହଉଛି, ସୂର୍ଯ୍ୟଙ୍କ ପାଇଁ ହଉଛି। ମନେ ରଖିବେ, ଯେତିକି ଋତୁ ପରିବର୍ତ୍ତନ ହଉଛି, ଯୋଉମାନେ ଭୁବନେଶ୍ୱର, ପୁରୀରେ ରହୁଛନ୍ତି, ରାତିରେ କେଡ଼େ ସୁନ୍ଦର ପବନ ବହି ଆସୁଅଛି। କ'ଣ ପାଇଁ ପବନ ବହି ଆସୁଅଛି? ତା ଦେହରେ ପ୍ରେସର ଡିଫରେନ୍ସ ରହୁଛି ଅଲଗା ଅଲଗା ଜାଗାରେ। ସେ ପ୍ରେସର ଡିଫରେନ୍ସ ପାଇଁ ହାଇ ପ୍ରେସର ଏରିଆରୁ ଲୋ ପ୍ରେସର ଏରିଆକୁ ପବନ ବହୁଛି। ଆଉ ସେଇ ଯୋଉ ପ୍ରେସର ଡିଫରେନ୍ସଟା ଆସୁଛି ଟେମ୍ପରେଚର ଡିଫରେନ୍ସ ପାଇଁ। ଆମେ କୋଉଠୁ ଟେମ୍ପରେଚର, ଆମ ପୃଥିବୀ ପୃଷ୍ଠରେ ଆମେ ଟେମ୍ପରେଚର ଫିଲ୍ କ'ଣ ପାଇଁ କରୁଛନ୍ତି? ସୂର୍ଯ୍ୟଙ୍କର ତାପ ପାଇଁ କରୁଛୁ। ତାହେଲେ ସୂର୍ଯ୍ୟଙ୍କଠୁ ଆମେ ସବୁ କିଛି ପାଉଛୁ। ଋତୁ ପରିବର୍ତ୍ତନ ହଉଛି, ବର୍ଷା ମଧ୍ୟ ହଉଛି।
ବର୍ଷା ନହେଲେ ଆମେ ପାଣି ପିଇବାକୁ ପାଇବାନି, ଗଛ ମାନେ କ'ଣ ହେଲେ ପାଣି ପାଇବାନି, କେହି ବଞ୍ଚି ପାରିବା ନାହିଁ ଆମେ। ତାମାନେ ସୂର୍ଯ୍ୟ ଆମକୁ କୋଉ ହିସାବରେ ପ୍ରଭାବିତ କରୁଛି ଆପଣ ଜାଣିପାରିଲେ, ଆଉ ସୂର୍ଯ୍ୟଙ୍କର ରହସ୍ୟ ବି କ'ଣ ବୁଝିପାରିଲେ। ଆଉ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ସୂର୍ଯ୍ୟ ନହେଲେ ଆମେ କେହି ବଞ୍ଚିପାରିବା ନାହିଁ। ତେଣୁକରି ସୂର୍ଯ୍ୟ ହେଉଛନ୍ତି ନମସ୍ୟ ସମସ୍ତଙ୍କର, ସବୁ ମଣିଷଙ୍କର। ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ବୌଦ୍ଧ ଧର୍ମାବଲମ୍ବୀ ହଉ, ମୁସଲମାନ ହଉ, ଜୈନ ଧର୍ମବାଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନାସ୍ତିକ ହୁଅନ୍ତୁ, ସମସ୍ତଙ୍କ ପାଇଁ ସୂର୍ଯ୍ୟ ହେଉଛନ୍ତି କ'ଣ କଲେ? ସୂର୍ଯ୍ୟଙ୍କୁ ସମସ୍ତେ ପ୍ରଣାମ କରିବା ଉଚିତ, ନମସ୍କାର କରିବା ଉଚିତ, କାହିଁକିନା ସୂର୍ଯ୍ୟଙ୍କ ବିନା ଆମେ କେହି ବଞ୍ଚିପାରିବା ନାହିଁ। ଠିକ ଅଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ମୁଁ କରିବା କଥା, ବର୍ଷା ହେବା ନିହାତି ଦରକାର। ସୂର୍ଯ୍ୟ ନଥିଲେ ବର୍ଷା ବି ହେବ ନାହିଁ, ମୁଁ ଆପଣଙ୍କୁ ଆଗରୁ କହିଦେଉଛି। ସୂର୍ଯ୍ୟଙ୍କ ପାଇଁ ମଧ୍ୟ ବର୍ଷା ହେଉଛି। ଆଚ୍ଛା, ଆଉ ଗୋଟେ ଜିନିଷ କହିବାକୁ ଚାହେଁ, ସୂର୍ଯ୍ୟଙ୍କର ଯୋଉ ମ୍ୟାଗ୍ନେଟିକ ଫିଲ୍ଡଟା ରହିଛି ନା, ଆପଣଙ୍କୁ କହିଲି ନା, ଆଉ କ'ଣ ବାହାରୁଛି? ସୋଲାର ୱିଣ୍ଡ ବାହାରୁଛି। ସେ କ'ଣ କରୁଛି? ଯୋଉ ଆପଣଙ୍କ ଯେଉଁ ଯେତେ ସବୁ ମୁଁ କ'ଣ କହିଲି, ଯେତେ ଗ୍ରହ ଗୁଡାକୁ ସବୁ ଯେତିକି ସବୁ ଆମର ସୌରମଣ୍ଡଳକୁ ଘେରିକି ରହିଛି, ତାକୁ ହେଲିଓସ୍ଫିୟର କହନ୍ତି। ସେ ଗୋଟେ ବହୁତ ବଡ଼ କାମ କରୁଛି। କ'ଣ କାମ କରୁଛି ଜାଣିଛନ୍ତି? ଆମ ସ୍ପେସରେ ବହୁତ କସ୍ମିକ ରେ ରହିଛି। ଆଉ କସ୍ମିକ ରେରେ କ'ଣ ହବ ଜାଣିଛନ୍ତି? ଯଦି କସ୍ମିକ ରେ ଆମ ଦେହରେ ପଡ଼ିବ, ଆମକୁ କ୍ୟାନ୍ସର ବି ହେଇପାରିବ, ଆମକୁ ହାର୍ଟ ବିମାରୀ ବି ହେଇପାରିବ, ଆମକୁ ଡାଇବେଟିସ୍ ବି ହେଇପାରିବ, ଆମକୁ ଚର୍ମ ରୋଗ ବି ହେଇପାରିବ। ଏଇଭଳିଆ ସବୁ ବଡ଼ ବଡ଼ ରୋଗ ହୁଏ ଯେତେବେଳେ କସ୍ମିକ ରେ ଆମ ଦେହରେ ପଡ଼ିବ। କିନ୍ତୁ ଭଗବାନଙ୍କ ବିଚିତ୍ରତା ଦେଖନ୍ତୁ, ଏ ବିଶ୍ୱ ବ୍ରହ୍ମାଣ୍ଡର ବିଚିତ୍ରତା ଦେଖନ୍ତୁ। ସୂର୍ଯ୍ୟଙ୍କର ଯେଉଁ ସୋଲାର ୱିଣ୍ଡ ବିଷୟରେ କହିଲି ଆଉ ଯେଉଁ ମ୍ୟାଗ୍ନେଟିକ ଫିଲ୍ଡ କହିଲି, ଏ ମ୍ୟାଗ୍ନେଟିକ ଫିଲ୍ଡ ସବୁ କ'ଣ କରିଛନ୍ତି? ସୌରମଣ୍ଡଳକୁ ଘେରିକି ରଖିଛି। ତା ପାଇଁ କ'ଣ ହଉଛି? କସ୍ମିକ ରେଟା ଆମର ପୃଥିବୀ ପୃଷ୍ଠ ଉପରକୁ ପହଞ୍ଚି ପାରୁନାହିଁ। ସେ କସ୍ମିକ ରେକୁ କ'ଣ କରୁଛି? ଡିଫ୍ଲେକ୍ଟ କରିଦେଉଛି। ଡିଫ୍ଲେକ୍ଟ କରିଦେବା ଫଳରେ କସ୍ମିକ ରେ ଆମ ପୃଥିବୀ ପୃଷ୍ଠ ଉପରେ ପଡୁନାହିଁ। ଯଦି ପୃଥିବୀ ପୃଷ୍ଠ ଉପରେ କସ୍ମିକ ରେ ପଡ଼ନ୍ତା, ଆମ ଶରୀରରେ ବହୁତ କିଛି ପ୍ରୋବ୍ଲେମ ହୁଅନ୍ତା। ଆମେ କ'ଣ କ'ଣ ପ୍ରୋବ୍ଲେମ ହୁଏ ଆପଣଙ୍କୁ କହିଦେଲି। ତ ତେଣୁକରି ଆପଣ ବୁଝିପାରୁଥିବେ ସୂର୍ଯ୍ୟ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସୂର୍ଯ୍ୟ ନଥିଲେ ଆମେ କ'ଣ ବଞ୍ଚିପାରିବା? ସୂର୍ଯ୍ୟଙ୍କର ମ୍ୟାଗ୍ନେଟିକ ଫିଲ୍ଡ ଦେଖନ୍ତୁ। ସୂର୍ଯ୍ୟଙ୍କର ମ୍ୟାଗ୍ନେଟିକ ଫିଲ୍ଡ ମୁଁ ଏଇଠି ଦେଖେଇଛି, ଦେଖନ୍ତୁ ସୂର୍ଯ୍ୟଙ୍କର ମ୍ୟାଗ୍ନେଟିକ ଫିଲ୍ଡ। କ'ଣ ପାଇଁ ସୂର୍ଯ୍ୟ ଦ୍ୱାରା ମ୍ୟାଗ୍ନେଟିକ ଫିଲ୍ଡ ଅଛି, ସେଇଟା ମଧ୍ୟ ଆପଣଙ୍କୁ ବୁଝେଇଦେଲି। ତ ମୁଁ ଆଜି ଯେତିକି ଆପଣଙ୍କୁ ଜ୍ଞାନ ଦେଲି ସୂର୍ଯ୍ୟଙ୍କ ବିଷୟରେ, ଦେଖନ୍ତୁ ଏଇ କସ୍ମିକ ରେ ନା, ଏଇ ଦେଖନ୍ତୁ ମ୍ୟାଗ୍ନେଟିକ ଫିଲ୍ଡ ଯେତିକି ରହିଛି ସୂର୍ଯ୍ୟଙ୍କର, ପୃଥିବୀର ମଧ୍ୟ ମ୍ୟାଗ୍ନେଟିକ ଫିଲ୍ଡ, ଠିକ ଅଛି, ଆଉ ସୋଲାର ୱିଣ୍ଡ, ଏ ସବୁ ମିଶେଇକି ଯୋଉ କସ୍ମିକ ରେ ଗୁଡାକ ଆସୁଛି ନା, ପୃଥିବୀ ପୃଷ୍ଠ ଉପରେ ପହଞ୍ଚିବାକୁ ଦଉନାହିଁ। ତେଣୁକରି ଆମମାନଙ୍କୁ କୌଣସି ଏତେ ବଡ଼ ବଡ଼ ରୋଗ ହଉନି। କ୍ୟାନ୍ସର ବି ହେଇଯାଇପାରେ କସ୍ମିକ ରେ ପାଇଁ, ହାର୍ଟ ଡିଜିଜ୍ ବି ହୁଏ, ଡାଇବେଟିସ୍ ବି ହବ, ଚର୍ମ ରୋଗ ହବ, ବହୁତ କିଛି ପ୍ରୋବ୍ଲେମ ହବ, ଆଖିରେ ମଧ୍ୟ ପ୍ରୋବ୍ଲେମ ହବ, କାଟ୍ରାକ୍ଟ ହେଇଯାଇପାରେ। ସେଇ ସବୁରୁ ଆମକୁ ସୂର୍ଯ୍ୟ ବଞ୍ଚଉଛନ୍ତି। ଠିକ ଅଛି। ତ ଆମେ ଆଜି ବୁଝିପାରିଲେ ସୂର୍ଯ୍ୟଙ୍କର ସୃଷ୍ଟି କେମିତି ହେଲା, ସୂର୍ଯ୍ୟଙ୍କର ରହସ୍ୟ କ'ଣ, ସୂର୍ଯ୍ୟଙ୍କର କ'ଣ ବିଶେଷତା ରହିଛି, ସୂର୍ଯ୍ୟଙ୍କର ପ୍ରଭାବ ଆମ ଉପରେ କ'ଣ ରହିଛି, ସବୁ ଆମେ ଆଜିକା କ୍ଲାସରେ ବୁଝିପାରିଲେ। ଏଇଭଳି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏଁ ମୋର ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।